ଏଇଟା ବୋଧେ ଓଡିଆ ଅସ୍ମିତା। ମହିଳାମାନଙ୍କୁ ରାସ୍ତାରେ ଟାଣିକି ଲଙ୍ଗଳା କରିକି ଗଛରେ ଟାଣିକି ବାନ୍ଧିକି ପିଟିବ, ଜୋତାରେ ପିଟିବ, ଅଭଦ୍ର ଭାଷାରେ ଗାଳି ଦବ, ସମ୍ବେଦନଶୀଳ ଜାଗାରେ ଗୋଇଠା ମାରିବ, ପିଟିବ, ଏଇଟା ବିଜେପିର ଅସ୍ମିତା, ଓଡିଆ ଅସ୍ମିତା। ଏଇଟା ବିକାଶ ଏବଂ ସୁଶାସନ ଦବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ଏ ରାଜ୍ୟ ସରକାର ନିଅନ୍ତୁ। କ'ଣ ପାଇଁକି ଯିଏ ମୁଖ୍ୟ ଅଭିଯୁକ୍ତ ସୁବାସିନୀ ସିଂ ସ୍ପଷ୍ଟ ଭାବରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ବାଦଲ ପଣ୍ଡା ଆସିକିରି ମୋତେ ମାରିଲେ, ତିନି ଜଣ ଘରେ ପଶିକି ଏତକ ସବୁ କଲେ, କିନ୍ତୁ ଏବେ ଯାକେ ବାଦଲ ପଣ୍ଡା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ନିଷ୍କ୍ରିୟ ହେଇକି ବସିଛି ଏବଂ ଗୃହ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ବି ଆଦିବାସୀ, ଆଉ ଆଦିବାସୀଙ୍କ ଉପରେ ସବୁଠୁ ଅଧିକା ଅତ୍ୟାଚାର ହେଉଛି। ଆମର ଦାବି ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ SC ST atrocity act ଲାଗୁ ସେମାନଙ୍କ ଉପରେ। ଯେହେତୁ ଏ ଯେତକ ଯାକ ପୀଡ଼ିତ ୟା ଭିତରେ ଅଛନ୍ତି, ଗୋବିନ୍ଦ ସିଂ ହଉ, ମୁନି ସିଂ ହଉ, ସୁବାସିନୀ ସିଂ ହଉ ଆଉ ସୁକାନ୍ତି ସିଂ ହଉ, ଚାରି ଜଣ ଯାକ ହେଉଛନ୍ତି ଆଦିବାସୀ ବର୍ଗର ଲୋକ। ତେଣୁ ଏଇ ଘଟଣାରେ ଆକ୍ୟୁଜଡଙ୍କ ଉପରେ SC ST ଆକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଦଳ ତରଫରୁ ଆମେ ମଧ୍ୟ ST କମିଶନକୁ ଫେରାଦ ହବୁ, ମହିଳା କମିଶନକୁ ଫେରାଦ ହବୁ, ହ୍ୟୁମାନ ରାଇଟ୍ସ କମିଶନକୁ ଫେରାଦ ହବୁ। ଯୋଉ ନୂଆ ଗୋଟେ ଅତ୍ୟାଚାରର ପରମ୍ପରା ବିଜେପି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତାହା ବିଜୁ ଜନତା ଦଳ କେବେ ବି ସଫଳ ହେବା ପାଇଁ ଦବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ଯୋଉଠି ଅନ୍ୟାୟ ହବ, ସେ ବିଜେପିର ସଦସ୍ୟଙ୍କ ଦ୍ୱାରା ହଉନା କାହିଁକି, ବିଜେପିର ବଡ଼ ବଡ଼ ନେତାଙ୍କ ଛତ୍ରଛାୟାରେ ଥାଆନ୍ତୁ ନା କାହିଁକି, ବିଜୁ ଜନତା ଦଳ ୟାର ପ୍ରତିବାଦ କରିବ ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ଦେବା ପାଇଁକି ସବୁ ପ୍ରକାରର ଚେଷ୍ଟା କରିବ। ତୁରନ୍ତ ବାଦଲ ପଣ୍ଡାକୁ ଗିରଫ କରିବା ସହ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ଦାବି କରୁଛୁ। ଏଭଳି ଘଟଣା ଆଉ ଥରେ କେମିତି ଦୋହରା ଯିବ ନାହିଁ, ୟାର ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟ ସରକାର ଏଠି 4.5 କୋଟି ଓଡ଼ିଆଙ୍କୁ ବିକାଶ ଏବଂ ସୁଶାସନ ଦେବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଏ ରାଜ୍ୟ ସରକାର ନିଅନ୍ତୁ। ଆମର ଏ ଦାବି ରହିଲା। ଆମେ ମଧ୍ୟ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଯାହା ସବୁ କମିଶନ ରହିଛି, ସମସ୍ତଙ୍କ ପାଖରେ ଆମେ ଯାଇକି ଫେରାଦ ହବୁ।
କାରଣ ଘଟିଲା, ତାପରେ ଆପଣ କିଛି ତଥ୍ୟ ରଖିଛନ୍ତି?
ଶୁଣନ୍ତୁ, ଏ ଦେଶ, ଏ ରାଜ୍ୟ ଗୋଟେ ଆଇନ ଶୃଙ୍ଖଳାରେ ଚାଲିଛି, ଗୋଟେ ଶାସନ ବ୍ୟବସ୍ଥା ଅଛି, ପୋଲିସ ଅଛି, ପ୍ରଶାସନ ଅଛି ନା ନାହିଁ? ପୋଲିସର କାମ ପୋଲିସ ତଦନ୍ତ କରିବ। ପୋଲିସର କାମ ସେମାନେ କୋଉଠି କ'ଣ ଭୁଲ ହେଲା, କ'ଣ ଠିକ ହେଲା, ସେଟାକୁ ଦେଖିବେ। ଇଏ ଯୋଉମାନେ ଭାବୁଛନ୍ତି ଯେ ନିଜ ହାତକୁ ନିଜେ ଆଇନକୁ ନେଇପାରିବେ, ଯୋଉମାନେ ଭାବୁଛନ୍ତି ଯେ ଆମକୁ ଇଚ୍ଛା ହେଲା ଆମେ କାହାକୁ ପିଟି ଦେବୁ, ମାରିଦେବୁ, ଆମକୁ ଏଇଟା ଭଲ ଲାଗିଲାନି, ସେଇଟା ଠିକ ଲାଗିଲାନି, ଏଇଟା ଭୁଲ। ଏଇଟା ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଯୋଉଭଳି ଭାବରେ ମହିଳାମାନଙ୍କୁ କରାହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଲି, ଦେଖେଇଲି, ଆପଣ ଦେଖିଲେ ନିଜେ, ଜୋତା ଖୋଲିକିରି ଯୋଉଭଳି ଭାବରେ ମାଡ଼ ତା ଉପରେ ତାପରେ କୁଢ଼େଇ ଚାଲିଛନ୍ତି, ଇଏ କେହି ବି ଗ୍ରହଣ କରିବେ ନାହିଁ। କୋଉ କାରଣରୁ ଘଟିଲା, କାହିଁକି ଘଟିଲା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଯୋଉ କାରଣରୁ ବି ଘଟୁ, ଏ ରାଜ୍ୟରେ ସବୁ 4.5 କୋଟି ଓଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ଏଠି ପୋଲିସ ଅଛି, କୋଉ ଗୋଟେ ଲୋକକୁ ନୁହେଁ। ଏଇଠି ପୀଡ଼ିତା ଉପରେ ଆହୁରି ଯାତନା ଦିଆହଉଛି, କିନ୍ତୁ ଯିଏ ଅଭିଯୋଗ ଯାହା ଉପରେ ଆସୁଛି, ସେ ଅଭିଯୋଗକାରୀ ଖୋଲାରେ ବୁଲୁଛି, ତାକୁ ଏବେ ଯାକେ ବି ଗିରଫ କରାହେଇନି। ବିଜେପିର ଛତ୍ରଛାୟାରେ ଅଛି, ବିଜେପିର ସଦସ୍ୟ ସିଏ। କ'ଣ ସେ ଏଇଥିପାଇଁ କି ବିଜେପି ସରକାର ଆସିଛି ଓଡ଼ିଶାରେ? ଏଇଟା ଓଡିଆ ଅସ୍ମିତା? ଏଇଟା ବୋଧେ ଓଡିଆ ଅସ୍ମିତା। ମହିଳାମାନଙ୍କୁ ରାସ୍ତାରେ ଟାଣିକି ଲଙ୍ଗଳା କରିକି ଗଛରେ ଟାଣିକି ବାନ୍ଧିକି ପିଟିବ, ଜୋତାରେ ପିଟିବ, ଅଭଦ୍ର ଭାଷାରେ ଗାଳି ଦବ, ସମ୍ବେଦନଶୀଳ ଜାଗାରେ ଗୋଇଠା ମାରିବ, ପିଟିବ, ଏଇଟା ବିଜେପିର ଅସ୍ମିତା, ଓଡିଆ ଅସ୍ମିତା ଏଇଟା।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।
ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।